ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ୟୁପିଏସସି ପକ୍ଷରୁ ନୂଆ ପରୀକ୍ଷା ସୂଚୀ ଘୋଷିତ। ଅକ୍ଟୋବରରେ ହେବ ସିଭିଲ୍ ସର୍ଭିସ ପ୍ରିଲିମିନାରି। ନିୟନ୍ତ୍ରଣ ରେଖା ନିକଟକୁ ଆଇଏସଆଇ ମୁଖ୍ୟଙ୍କ ଗୋପନ ଗସ୍ତ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ମସୁଧା। ମାତା ସୀତାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ, ଜଣେ କର୍ମଚାରୀଙ୍କୁ ବରଖାସ୍ତ କଲା ଗୋ ଏୟାର। ଦିଲ୍ଲୀରୁ ମୁମ୍ବାଇକୁ ଯାତ୍ରା କରିବେ ୬ଟି ଗୃହପାଳିତ ପଶୁ। ବୁକ୍ ହେଲା ୯.୦୬ଲକ୍ଷ ଟଙ୍କାର ପ୍ରାଇଭେଟ ଜେଟ୍। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଟଡାଉନ୍ ସମୟରେ ବିବାହ ଆଦି କାର୍ଯ୍ୟ ପାଇଁ ଅନୁମତି ବାଧ୍ୟତାମୂଳକ। ଏବଂ ମୁକେଶ ଅମ୍ବାନୀ ହେଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ଏଥର ସମ୍ପୂର୍ଣ୍ଣ ଖବର। ୟୁପିଏସସି ପକ୍ଷରୁ ନୂଆ ପରୀକ୍ଷା ସୂଚୀ ଘୋଷିତ। ଅକ୍ଟୋବରରେ ହେବ ସିଭିଲ୍ ସର୍ଭିସ ପ୍ରିଲିମିନାରି। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହୋଇଛି। ଗତକାଲି ହୋଇଥିବା ୟୁପିଏସସି ବୈଠକରେ ନୂଆ ତାରିଖ ନେଇ ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସିଭିଲ୍ ସର୍ଭିସ ପ୍ରିଲିମିନାରି 2020 ଓ ଆଇଏଫ୍ଏସ୍ ପ୍ରିଲିମିନାରି ପରୀକ୍ଷା 2020 ଆସନ୍ତା ଅକ୍ଟୋବର ମାସ 4 ତାରିଖ ରବିବାର ଦିନ ହେବ। ସେହିପରି ସିଭିଲ୍ ସର୍ଭିସ ମୁଖ୍ୟ ପରୀକ୍ଷା 2020 ଆସନ୍ତା 2021 ଜାନୁଆରୀ 8 ତାରିଖରେ ଓ ଭାରତୀୟ ବନସେବା ମୁଖ୍ୟ ପରୀକ୍ଷା ଜାନୁଆରୀ 28, 2021ରେ ହେବ। ଅନ୍ୟପକ୍ଷରେ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 1 ଓ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 2 ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହେବ। ସିଭିଲ୍ ସର୍ଭିସ ସାକ୍ଷାତକାର ପରୀକ୍ଷା 2019 ଆସନ୍ତା ଜୁଲାଇ 20ରେ ହେବ। ସାକ୍ଷାତକାର ସମ୍ପର୍କରେ ୟୁପିଏସସି ପକ୍ଷରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ଦେଶରେ ଲକଡାଉନ ଚାଲୁଥିବାରୁ ୟୁପିଏସସିର ପରୀକ୍ଷାଗୁଡ଼ିକ ପୂର୍ବରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗତ ମେ 20ରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ପରୀକ୍ଷା ଓ ସାକ୍ଷାତକାର ଆରମ୍ଭ କରିବା ସମ୍ଭବ ହେବ ନାହିଁ। ତେବେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ ଘୋଷଣା କରାଯାଉଥିବା କଟକଣା କୋହଳକୁ ଦୃଷ୍ଟିରେ ରଖି ଆୟୋଗ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପରେ ଗତକାଲି ପୁଣି ଥରେ ଏକ ସମୀକ୍ଷା ବୈଠକ ଆୟୋଜନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ନିୟନ୍ତ୍ରଣ ରେଖା ନିକଟକୁ ଆଇଏସଆଇ ମୁଖ୍ୟଙ୍କ ଗୋପନ ଗସ୍ତ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ମସୁଧା। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହାର ଫାଇଦା ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛି ପାକିସ୍ତାନ। ଭାରତୀୟ ସେନାର ଦୃଷ୍ଟି ଚୀନ ସୀମା ପଟେ ଥିବାରୁ ତାହାର ଫାଇଦା ନେଇ ପାକିସ୍ତାନର ଆଇଏସଆଇ ଭାରତକୁ ଅଧିକରୁ ଅଧିକ ଆତଙ୍କବାଦୀଙ୍କୁ ପଠାଇବାକୁ ଏକ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଦେଇଛି। ଏଥିପାଇଁ ଆଇଏସଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ ନିକଟରେ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଏକ ଗୋପନ ଗସ୍ତ କରିଥିଲେ ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ଜାଣିପାରିଛି। ସେ ଆତଙ୍କବାଦୀ ଶିବିରରେ ପହଞ୍ଚି ଆତଙ୍କବାଦୀ ସଂଗଠନଗୁଡ଼ିକର କମାଣ୍ଡରମାନଙ୍କ ସହ ଆଲୋଚନା କରିଛନ୍ତି। ଆଉ ଏକ କାରଣରୁ ହମିଦଙ୍କ ପିଓକେ ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଗତ କିଛି ମାସ ହେଲା ଭାରତୀୟ ସେନା ଜମ୍ମୁ ଓ କାଶ୍ମୀରରେ ଅନେକ କୁଖ୍ୟାତ ଆତଙ୍କବାଦୀ କମାଣ୍ଡରମାନଙ୍କୁ ମାରିଦେଇଛି। ସେମାନଙ୍କ ମଧ୍ୟରେ କାଶ୍ମୀରରେ ହିଜବୁଲ ମୁଖ୍ୟ ରିୟାଜ ନାଇକୋ ଏବଂ ଜୈଶର ବିସ୍ଫୋରକ ମୁଖ୍ୟ ଫୌଜି ଭାଇ ଅନ୍ୟତମ। ନିୟମିତ ଭାବେ ଆତଙ୍କବାଦୀମାନେ ମରୁଥିବାରୁ ଅନ୍ୟ ଆତଙ୍କବାଦୀମାନେ ଭୟଭୀତ ହୋଇଯାଇଛନ୍ତି। ସେମାନଙ୍କ ନୈତିକ ମନୋବଳ ଭାଙ୍ଗିଯାଇଛି। ଏହା ଆଇଏସଆଇ ପାଇଁ ଚିନ୍ତାର ବିଷୟ ହୋଇଛି। ଆତଙ୍କବାଦୀଙ୍କ ମନୋବଳ ବୃଦ୍ଧି କରିବାକୁ ଆଇଏସଆଇ ମୁଖ୍ୟ ଏଲଓସି ଗସ୍ତ କରିଥିବା କୁହାଯାଉଛି। ମାତା ସୀତାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ, ଜଣେ କର୍ମଚାରୀଙ୍କୁ ବରଖାସ୍ତ କଲା ଗୋ ଏୟାର। ମାତା ସୀତାଙ୍କ ପ୍ରତି ଅଶାଳୀନ ଟିପ୍ପଣୀ କରିବା ବିମାନ ଚଳାଚଳ ସଂସ୍ଥା ଗୋ ଏୟାର ଓ ଏହାର ଜଣେ କର୍ମଚାରୀଙ୍କ ପାଇଁ ମହଙ୍ଗା ହୋଇଛି। ଟ୍ୱିଟରରେ ଲୋକମାନେ ଗୋ ଏୟାର ଉପରେ ଏହାକୁ ନେଇ ପ୍ରବଳ ବର୍ଷିଛନ୍ତି। ଏପରିକି ବୟକଟ୍ ଗୋ ଏୟାର ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଯାଇଥିଲା। ଶେଷରେ ଗୋ ଏୟାର କର୍ତ୍ତୃପକ୍ଷ ସମ୍ପୃକ୍ତ କର୍ମଚାରୀଙ୍କୁ ବରଖାସ୍ତ କରିଛି। ତାଙ୍କର ସେବା ଗୋ ଏୟାର ନିମନ୍ତେ ଆଉ ଆବଶ୍ୟକ ନାହିଁ ବୋଲି ସଂସ୍ଥା ଜଣାଇ ଦେଇଛି। ମାତା ସୀତାଙ୍କ ଉପରେ ଗୋ ଏୟାରର ଜଣେ କର୍ମଚାରୀ ଆସିଫ ଖାନ ଅଶାଳୀନ ଟିପ୍ପଣୀ ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଅନେକ ଟ୍ୱିଟର ୟୁଜର ଆସିଫ ଖାଁ ଗୋ ଏୟାର କର୍ମଚାରୀ କି ନୁହେଁ ଜାଣିବାକୁ ଚାହିଁଥିଲେ। କେବଳ ସେତିକି ନୁହେଁ, ଯଦି ଆସିଫ ଖାଁଙ୍କୁ ଗୋ ଏୟାର କରିଥିବା ଅପରାଧ ନିମନ୍ତେ ବହିଷ୍କାର ନ କରେ, ତେବେ ଲୋକମାନେ ଗୋ ଏୟାରକୁ ବହିଷ୍କାର କରିବେ ଏବଂ ହିନ୍ଦୁ ଧର୍ମ ପ୍ରତି ଘୃଣା ଭାବକୁ ପ୍ରୋତ୍ସାହିତ କରୁଥିବା ଧରାଯିବ ବୋଲି ଟ୍ୱିଟରରେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଥିଲା। ଏହାପରେ ଗୋ ଏୟାର ଆସିଫ ଖାଁଙ୍କୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଗୋ ଏୟାର ଲେଖିଛି ଯେ ଗୋ ଏୟାର ଜିରୋ ଟଲରେନ୍ସ ପଲିସିରେ ବିଶ୍ୱାସ କରେ। ସମସ୍ତ ଗୋ ଏୟାର କର୍ମଚାରୀଙ୍କ ନିମନ୍ତେ ନିଯୁକ୍ତି ନିୟମ, କାଇଦା କାନୁନ ସମାନ। ଏଥିରେ ସାମାଜିକ ଗଣମାଧ୍ୟମ ମଧ୍ୟ ସାମିଲ। ଏହାର ପାଳନ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ।
କୌଣସି ବ୍ୟକ୍ତିର ନିଜସ୍ୱ ବିଚାର ସହ କମ୍ପାନୀର କୌଣସି ସମ୍ପର୍କ ନାହିଁ। ଟ୍ରେନି ଫାଷ୍ଟ ଅଫିସର ଆସିଫ ଖାନଙ୍କ ଚୁକ୍ତି ତୁରନ୍ତ ଶେଷ କରି ଦିଆଯାଉଛି ବୋଲି ଗୋ ଏୟାର ସୂଚନା ଦେଇଛି। ଦିଲ୍ଲୀରୁ ମୁମ୍ବାଇକୁ ଯାତ୍ରା କରିବେ ୬ଟି ଗୃହପାଳିତ ପଶୁ, ବୁକ୍ ହେଲା ୯.୦୬ ଲକ୍ଷ ଟଙ୍କାର ପ୍ରାଇଭେଟ ଜେଟ୍। କୋଭିଡ-19 ଲକଡାଉନ ସମୟରେ ଦିଲ୍ଲୀରେ ଫସି ରହିଥିବା ୬ଟି ଗୃହପାଳିତ ପଶୁଙ୍କୁ ଜୁନ୍ ମଧ୍ୟଭାଗରେ ମୁମ୍ବାଇରେ ଥିବା ସେମାନଙ୍କ ମାଲିକଙ୍କ ନିକଟକୁ ଫେରାଇ ନେବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଇଭେଟ ଜେଟ୍ ବୁକ୍ କରାଯାଇଛି। ଖବରଟି ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଲକଡାଉନ ପାଇଁ ଫସି ରହିଥିବା ମଣିଷମାନଙ୍କ ସହ ଏବେ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରାଇଭେଟ ଜେଟ୍ର ବ୍ୟବସ୍ଥା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ୬ଟି ଗୃହପାଳିତ ପଶୁଙ୍କୁ ସେମାନଙ୍କ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଣାଯାଇଥିବା ପ୍ରାଇଭେଟ ଜେଟ୍ର ଭଡ଼ା ରହିଛି ୯.୦୬ ଲକ୍ଷ ଟଙ୍କା। ଏହି ପଦକ୍ଷେପ ମୁମ୍ବାଇର ସାଇବର ସୁରକ୍ଷା ଅନୁସନ୍ଧାନକାରୀ ୨୫ ବର୍ଷୀୟା ଦୀପିକା ସିଂ ନେଇଥିବା ଜଣାପଡ଼ିଛି। ତାଙ୍କ କହିବା ମୁତାବକ, ତାଙ୍କ ସମ୍ପର୍କୀୟମାନେ ଦିଲ୍ଲୀରେ ଫସି ରହିଥିଲେ ଏବଂ ସେ ସେମାନଙ୍କୁ ଫେରାଇ ନେବା ପାଇଁ ଏକ ଜେଟ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଗୃହପାଳିତ ପଶୁମାନଙ୍କ ସହିତ ଯାତ୍ରା କରିବାକୁ ଇଚ୍ଛୁକ ନଥିଲେ। ଯାହାପରେ ଫସି ରହିଥିବା ଗୃହପାଳିତ ପଶୁଙ୍କ ପାଇଁ ସ୍ୱତନ୍ତ୍ର ପ୍ରାଇଭେଟ ଜେଟ୍ର ବ୍ୟବସ୍ଥା କରିବା ନେଇ ଦୀପିକାଙ୍କ ମନକୁ ଆସିଥିଲା। ଏହାପରେ ସେ ୬ଟି ସିଟ୍ ବିଶିଷ୍ଟ ପ୍ରାଇଭେଟ ଜେଟ୍ ପାଇଁ ଆକ୍ରେସନ ଆଭିଏସନ ନିକଟକୁ ଯାଇଥିଲେ। ଦୀପିକାଙ୍କ କଥା ଶୁଣିବା ପରେ ଆକ୍ରେସନ ଆଭିଏସନ ତାଙ୍କୁ ୬ଟି ସିଟ୍ ବିଶିଷ୍ଟ ପ୍ରାଇଭେଟ ଜେଟ୍ ଦେବାକୁ ରାଜି ହୋଇଥିଲେ। ସମଗ୍ର ବିମାନର ମୂଲ୍ୟ ୯.୦୬ ଲକ୍ଷ ଟଙ୍କା ଥିବାବେଳେ ପ୍ରତ୍ୟେକ ସିଟ୍ ମୂଲ୍ୟ ୧.୬୦ ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୪ ଜଣ ଲୋକେ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ଦିଲ୍ଲୀରୁ ମୁମ୍ବାଇ ଫେରାଇ ନେବାକୁ ରାଜି ହୋଇଛନ୍ତି ବୋଲି ସିଂ କହିଛନ୍ତି। ଏହି ଯାତ୍ରା ପାଇଁ ଘରୋଇ ଜେଟ୍ ଆଉ ୨ଟି ଗୃହପାଳିତ ପଶୁ ଆବଶ୍ୟକ କରୁଥିବା ଜଣାପଡ଼ିଛି। ଆକ୍ରେସନ ଆଭିଏସନର ମାଲିକ ରାହୁଲ ମୁଚାଲ କହିଛନ୍ତି, ଦୀପିକା ୪ଟି ଗୃହପାଳିତ ପଶୁମାନଙ୍କ ମାଲିକଙ୍କ ସହ କଥା ହୋଇଛନ୍ତି। ପ୍ରାଇଭେଟ ଜେଟ୍ର ୬ଟି ସିଟ୍ ଥିବାରୁ ଆମେ ଆଉ ୨ଟି ଗୃହପାଳିତ ପଶୁ ପାଇବା ମାତ୍ରେ ଉଡ଼ାଣର ପ୍ରସ୍ତୁତି ଆରମ୍ଭ କରିବୁ। ବିମାନ ଚଳିତ ମାସର ଦ୍ୱିତୀୟ ସପ୍ତାହରେ ଉଡ଼ାଣ ଭରିବ। ମୁଚାଲଙ୍କ ଅନୁଯାୟୀ, ଅଧିକାଂଶ ଲୋକ ଯେଉଁମାନେ ସେମାନଙ୍କ ଗୃହପାଳିତ ପଶୁମାନଙ୍କ ସହିତ ଯାତ୍ରା କରନ୍ତି, ଉଡ଼ାଣ ସମୟରେ ଗୃହପାଳିତ ପଶୁକୁ ପିଞ୍ଜରା ଭିତରେ ରଖାଯାଇଥାଏ। ଏହି ପ୍ରୋଟୋକଲ ଉଡ଼ାଣ ଭରିବାକୁ ଥିବା ୬ଟି ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଲାଗୁ ହେବ। ବୋର୍ଡିଂ ପୂର୍ବରୁ ପଶୁମାନଙ୍କ ସ୍କ୍ରିନିଂ କରାଯିବ ଏବଂ ସମସ୍ତ ଗୃହପାଳିତ ପଶୁଙ୍କ ତାପମାତ୍ରା ଚେକ୍ କରାଯିବ। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ପରିବେଶ ଦିବସ ଅବସରରେ କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀସ୍ଥିତ ବାସଭବନ ପରିସରରେ ପରିବାର ସଦସ୍ୟଙ୍କ ସହ ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଅଧିକରୁ ଅଧିକ ଗଛ ଚାରା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଗଛଗୁଡ଼ିକ ସୁନ୍ଦର ଏବଂ ଜୀବନ ମଧ୍ୟ ଦେଇଥାଏ। ବିଶ୍ୱକୁ ଅଧିକ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ତେଣୁ ଗୋଟିଏ ଗଛ ଲଗାଇ ଗୋଟିଏ ଜୀବନ ଦେବାକୁ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସଟଡାଉନ୍ ସମୟରେ ବିବାହ ଆଦି କାର୍ଯ୍ୟ ପାଇଁ ଅନୁମତି ବାଧ୍ୟତାମୂଳକ। ସଟଡାଉନ୍ ସମୟରେ ବିବାହ ଆଦି କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଆଣିବା ବାଧ୍ୟତାମୂଳକ ରହିଛି ବୋଲି ମନ୍ତ୍ରୀ ନବ ଦାସ କହିଛନ୍ତି। ଆଜିଠୁ ୧୧ଟି ଜିଲ୍ଲା ଶନିବାର ଓ ରବିବାର ସଟଡାଉନ୍ ରହିବ। ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଜୁଲାଇ ୩୧ ଯାଏଁ ବନ୍ଦ ରହିବ। ସେପଟେ ୧୧ଟି ଜିଲ୍ଲାରେ ସଟଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ରାଜ୍ୟ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। ତେବେ ସଟଡାଉନ୍ ସମୟରେ ହକରମାନଙ୍କୁ ଖବରକାଗଜ ବାଣ୍ଟିବାକୁ ଅନୁମତି ମିଳିଛି। ସେମାନେ ସକାଳ ୮ଟା ଯାଏଁ ଖବରକାଗଜ ବିତରଣ କରିପାରିବେ। ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ବିମାନ, ରେଳ, ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ସପ୍ତାହର ଶେଷ ୨ ଦିନ ସଟଡାଉନ୍ ସମୟରେ ଏଟିଏମ୍ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ଆରବିଆଇ କାର୍ଯ୍ୟାଳୟ ଓ ଚେକ୍ କ୍ଲିୟରିଂ ହାଉସ୍ ଖୋଲା ରହିବ ବୋଲି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ସମୟରେ ବିମାନବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଖୋଲା ରହିବ ଏବଂ ଆନୁଷଙ୍ଗିକ ସେବା ଜାରି ରହିବ। ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀ ଯିବା ଆସିବା କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଷ୍ଟୁରାଣ୍ଟଗୁଡ଼ିକ ହୋମ୍ ଡେଲିଭରି ଦେଇପାରିବେ ଏବଂ ଜୋମାଟୋ ଆଦି ଜରିଆରେ ମଧ୍ୟ ହୋମ୍ ଡେଲିଭରି ହୋଇପାରିବ। ସକାଳ ୫ଟାରୁ ସକାଳ ୮ଟା ମଧ୍ୟରେ ହକରମାନେ ଖବରକାଗଜ ବାଣ୍ଟି ପାରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏବଂ ମୁକେଶ ଅମ୍ବାନୀ ହେଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। କରୋନା ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସଫଳତାର ସିଡ଼ି ବଢ଼ି ଚାଲିଛି। ସେୟାର ମୂଲ୍ୟ ବଢ଼ି ଚାଲିଥିବାରୁ କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ ୧୦ ଲକ୍ଷ କୋଟି ଟପିଯାଇଛି। କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇବା ସହ ମୁକେଶଙ୍କ ସମ୍ପତ୍ତିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଚାଲିଛି।
ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 57.5 ବିଲିୟନ ଡଲାର ବା 4,34,000 କୋଟିରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ସେ 12ତମ ସ୍ଥାନରେ ଥିବାବେଳେ ସମଗ୍ର ଏସିଆରେ ପ୍ରଥମ ସ୍ଥାନରେ ଅଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାନ ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆର ଦ୍ୱିତୀୟ ସ୍ଥାନ ଓ ବିଶ୍ୱରେ 20ତମ ସ୍ଥାନକୁ ଖସିଯାଇଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଆମାଜନ ମୁଖ୍ୟ ଜେଫ୍ ବେଜୋସ୍। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 148 ବିଲିୟନ ଡଲାର ରହିଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ମାଇକ୍ରୋସଫ୍ଟ ମୁଖ୍ୟ ବିଲ୍ ଗେଟ୍ସ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 113 ବିଲିୟନ ଡଲାର ରହିଛି। ତୃତୀୟ ସ୍ଥାନରେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 93.8 ବିଲିୟନ ଡଲାର ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।